ଉଦ୍ଧାର ହେଲା ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ବ୍ଲାକ୍ ବକ୍ସ। ପ୍ରତିକୂଳ ପାଗ ଯୋଗୁଁ ଅଘଟଣ ଘଟିଥିବା କହିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ପୂର୍ବରୁ 27 ଥର କରିଥିଲା ସଫଳ ଅବତରଣ। କେରଳ ବିମାନ ଦୁର୍ଘଟଣାରେ ଚାଲିଛି ତଦନ୍ତ। ରନୱେ ବିପଦପୂର୍ଣ୍ଣ ବୋଲି ପୂର୍ବରୁ ଚେତାଇଥିଲେ ବିଶେଷଜ୍ଞ। ଏପଟେ ଡାକ୍ତରଖାନା ବେଡ୍ରୁ ଦୁର୍ଘଟଣାର ଲୋମ ଟାଙ୍କୁରା ଅନୁଭୂତି କହିଲେ ଗୁରୁତର ଯାତ୍ରୀ। ସୁଶାନ୍ତ ସିଂ ରାଜପୁତଙ୍କ ଆକାଉଣ୍ଟରୁ 15 କୋଟି କାରବାର ମାମଲାରେ ରିୟାଙ୍କ ପରେ ଭାଇଙ୍କ ପାଳି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ବାପାଙ୍କ ଏତଲା ଆଧାରରେ ତଦନ୍ତ କରୁଛନ୍ତି ଇଡି ଅଧିକାରୀ। କାଳିଆ ଟଙ୍କା ଫେରାଇବାକୁ ନୋଟିସ୍। ଅସ୍ତରଙ୍ଗରେ 507 ଜଣ ଚାଷୀଙ୍କ ଘରକୁ ଗଲା କାଳିଆ ନୋଟିସ୍। କୃଷି କର୍ମଚାରୀଙ୍କୁ ଘେରିଲେ ସ୍ଥାନୀୟ ଲୋକ। ରାଜ୍ୟରେ ଆଉ 1643 କୋଭିଡ ଆକ୍ରାନ୍ତ। ଗଞ୍ଜାମ ଓ ଖୋର୍ଦ୍ଧାରେ ସମାନ 274 ଲେଖାଏଁ ଆକ୍ରାନ୍ତ। 24 ଘଣ୍ଟାରେ 12 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 61,537 ଆକ୍ରାନ୍ତ, 933 ଜଣଙ୍କ ମୃତ୍ୟୁ। ପଜିଟିଭ୍ ଆସିବା ପରେ ବି କୋଭିଡ ହସ୍ପିଟାଲକୁ ନେଉନି ପ୍ରଶାସନ। କାରରେ ସଙ୍ଗରୋଧରେ ରହୁଛନ୍ତି ଭୁବନେଶ୍ୱର ନୟାପଲ୍ଲୀର ଆକ୍ରାନ୍ତ। ଅଖିଆ ଅପିଆ କଟୁଛି ରାତି। ଏବଂ ଭାଦ୍ରବ ପଞ୍ଚମୀରେ ଶ୍ରୀମନ୍ଦିରରେ ସମ୍ପନ୍ନ ହେବ ରାହୁ ରେଖା ନୀତି। ଚତୁର୍ଥା ବିଗ୍ରହଙ୍କ ମଥାରେ ଲାଗିବ ସୁନାରେ ତିଆରି ରାହୁ ରେଖା। ଗୁପ୍ତରେ ନୀତି କରିବେ ଦୈତାପତି ସେବାୟତ।